କ'ଣ ବଡ଼ି ଚୁରା ବୋଧେ? ହଁ, ବଡ଼ି ଚୁରା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରି। ମୁଁ ଲାଇଫ୍ରେ କେବେ ବି ଖାଇନି ବଡ଼ି ଚୁରା। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ଆଣ୍ଡ ମୁଁ ଅର୍ଡ଼ର କରିଛି ଚିକେନ୍ କରି। ଏଇଠି ଦେଖିପାରୁଥିବେ, ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ରହିଛି। ଜୟ ଜଗନ୍ନାଥ ସ୍ୱାମୀ। ଫାଇନାଲି ଗାଇସ୍, ପ୍ରଭୁଙ୍କର ଦର୍ଶନ ମିଳିସାରିଛି। ଏଇଠୁ ଦେଖିପାରିଥିବେ ଶ୍ରୀମନ୍ଦିର କେତେ ସୁନ୍ଦର ଭାବେ ଦେଖାଯାଉଛି। ଦର୍ଶନ ହେଇଗଲା ପ୍ରଭୁ ଶ୍ରୀ ରାମଙ୍କର ସ୍ୱୟଂ। ଏଇଠି ଦେଖିବେ, ଏକ୍ଜାକ୍ଟ ମାନେ ଫିଲ୍ ହେଉଛି ଅଧେ ଯେ ଆମେ ଭିତରକୁ ଆସିଯାଇଛୁ। Guys, look at this. ଭାଇ ସାହେବ, କ'ଣ ବନେଇଛନ୍ତି! ଯିଏ ବି ଆର୍ଟିଷ୍ଟ ବନେଇଛନ୍ତି, ଦେଖିପାରୁଥିବେ ୱାର୍ଲଡ ପିସ୍ ଡେ ଲେଖା ହେଇଛି। ସୋ ସେଇ ଅନୁସାରେ ଗୋଟେ ସୁନ୍ଦର ବୋଧର ବାଲୁକାରେ ଚିତ୍ର କରିଛନ୍ତି, ମାନେ ପୁରା ବାଲିରେ ବନେଇଛନ୍ତି, ଦେଖିବା। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି from Bhubaneswar. So previous vlog ଯଦି ଆପଣ ଦେଖିଥିବେ ତ ଜାଣିଥିବେ ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଥିଲି। ବସନ୍ତ ଷ୍ଟୁଡ଼ିଓକୁ ଆସିଥିଲୁ। ଗୋଟେ ଅଡ଼ିଓ ଡବ୍ ହେଲା ଆମର, ମାନେ ଷ୍ଟୁଡ଼ିଓ ଭର୍ଜନ ସଙ୍ଗଟି ରିଲିଜ୍ ହେବ, ଯାହାକି ମହଲ ମଣ୍ଡା ଗୀତ ଫେମସ୍ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ। ଯିଏ ଆମର କାକା ନାମରେ କମେଡ଼ି କରନ୍ତି, ତାଙ୍କ ସହିତ ପିଙ୍କିର ଡବ୍ ହେଲା ଏଇଠି। ସୋ ଡବ୍ ସରିଲା ପରେ ଏବେ ପ୍ଲାନିଂ କରିଛୁ ସମସ୍ତେ, ମାନେ ଏତିକା କାର୍ ଅଣାହେଇଛି, ପ୍ଲସ୍ ମୁଁ ବାଇକ୍ରେ ତ ଆସିଥିଲି। ପ୍ଲାନିଂ କରାହେଇଛି କି ଏଇଠୁ ପୁରୀ ଯିବା, ପୁରୀ ଯାଇକି ରାମ ମନ୍ଦିର ହେଇଗଲା ବା କୋଣାର୍କ ବି ଯିବାର ପ୍ଲାନ୍ ହେଇଛି। ସୋ ଦେଖିବା କେମିତି କ'ଣ ହେଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଏବେ ଆସିଯାଇଛୁ ହୋଟେଲ ସୋମନାଥକୁ ସମସ୍ତେ ଟିକେ ଖାଇବା ପାଇଁ। ସୋ ଖାଇବା ଏଇଠି। ସୋ ଫାଇନାଲି ଦେଖିପାରୁଥିବେ, ମୁଁ ମଗେଇଛି ଭାଇ ପଖାଳ ଭାତ ଏବଂ ଏଇଠି କ'ଣ ଗୋଟେ, ଏଇଟା କ'ଣ ଭଜା ଗୋଟେ ଅଛି, ଏଇଟା ବି କ'ଣ ଗୋଟେ ତରକାରୀ, କଲରା ଚିପ୍ସ ଏବଂ ଏଇଠି ଆଳୁ ଭେଣ୍ଡି ଆଳୁ ଭଜା କି?
ଭଜା, ତରକାରୀ କରୁଛୁ ଏଇଟା।
ଏଇଟା ଗୋଟେ କ'ଣ ଅଛି, ଏଇଟା କ'ଣ ବଡ଼ି ଚୁରା ବୋଧେ? ହଁ, ବଡ଼ି ଚୁରା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରି। ମୁଁ ଲାଇଫ୍ରେ କେବେ ବି ଖାଇନି ବଡ଼ି ଚୁରା। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ଆଣ୍ଡ ମୁଁ ଅର୍ଡ଼ର କରିଛି ଚିକେନ୍ କରି। ଏଇଠି ଦେଖିପାରୁଥିବେ, ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ରହିଛି। ଏପଟେ ଆମ ମାଣା ବାବୁ ଅଛନ୍ତି, ବିନୋଦ ଭାଇ। ହଁ, ଖାଇ ଚାଲ, ଖାଇ ଚାଲ। ଏପଟେ ପିଙ୍କି, ଏଇଠି ଲକି ଭାଇ ଅଛନ୍ତି, ଏଇଠି ଆମ ବୁଢ଼ୀ ଠାକୁରାଣୀ ଅଛନ୍ତି ଯିଏକି ସନୁ। ସେଇପଟେ ଦୁଇ ଜଣ ଅଛନ୍ତି ଯିଏକି ଭେଜ୍ ଖାଉଛନ୍ତି। ଏମାନେ ନନଭେଜ୍ ଜମା ବି ଖାଉନାହାନ୍ତି, ରାଇଟ୍ ତ? ସୋ ଏମାନେ ଦୁଇ ଜଣ ଦେଖିପାରୁଥିବେ।
ନାଁଟା ହାଇଲାଇଟ୍ କରୁଛନ୍ତି, ଭଲ ଲାଗୁଛି।
ହଁ, ନା ନାଇଁ, ଭେଜ୍ ଖାଇବା ରିଜନ୍ କ'ଣ ଭାଇ?
ଆମେ ଜଗା ଦର୍ଶନ କରୁନା ଏବେ।
ହଁ, ସେଥିପାଇଁ ଭେଜ୍ ଖାଉଛ। ତମେ ବି ସେମ୍ ତ? ସେମ୍। ହଉ, ଖାଇ ଚାଲ, ଖାଇ ଚାଲ, ଯିବା ଖାଇବା। Guys, look at this. ଭାଇ ସାହେବ, କ'ଣ ବନେଇଛନ୍ତି! ଯିଏ ବି ଆର୍ଟିଷ୍ଟ ବନେଇଛନ୍ତି, ଦେଖିପାରୁଥିବେ ୱାର୍ଲଡ ପିସ୍ ଡେ ଲେଖା ହେଇଛି। ସୋ ସେଇ ଅନୁସାରେ ଗୋଟେ ସୁନ୍ଦର ବୋଧର ବାଲୁକାରେ ଚିତ୍ର କରିଛନ୍ତି, ମାନେ ପୁରା ବାଲିରେ ବନେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନେଇଛନ୍ତି। ଆମେ ଯାଉଥିଲୁ ଏଇ ରୋଡ଼ ଦେଇ ଗଲାବେଳେ ଭାଇ, ଏଇ ସୁନ୍ଦର ଫଟୋ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଆର୍ଟିଷ୍ଟ ବନେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଫାଇନାଲି ଗାଇସ୍, ପ୍ରଭୁଙ୍କର ଦର୍ଶନ ମିଳିସାରିଛି। ଏଇଠୁ ଦେଖିପାରିଥିବେ ଶ୍ରୀମନ୍ଦିର କେତେ ସୁନ୍ଦର ଭାବେ ଦେଖାଯାଉଛି।
ଦୀପକର ଷ୍ଟାମିନା ପୁରା
ଭଲ ଅଛି, ଭଲ ଅଛି।
ଭଲ ଅଛି। ଏତେ ଏତେ ଦୂର ଗାଡ଼ି ଚଲେଇ ଯାଉଛି।
ବାହା ହେଇଗଲେ ତମ ଷ୍ଟାମିନା ଭଲ ଅଛି। ହରେ କୃଷ୍ଣ।
ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଠି ଅଛନ୍ତି ବିନୋଦ ଭାଇ, ଏଇଠି ଅଛନ୍ତି ଧର୍ମା ଭାଇ, ଏଇଠି ଲକି।
ସ୍ୱୟଂ କାଳିଆ ଠାକୁର।
ଆଜି ଜଗାକୁ ଦର୍ଶନ କରିବା ପାଇଁ, ଦର୍ଶନ କରିବାର ବହୁତ ବଡ଼ ସୁଯୋଗ ମିଳିଛି।
କାହା ପାଇଁ ସୁଯୋଗ ପାଇଲ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି LP studio owner ଏବଂ ଆଉ ଗୋଟେ ଚ୍ୟାନେଲ, ବ୍ଲଗ୍ ଚ୍ୟାନେଲ ଅନର ଅଛନ୍ତି, ଯିଏକି ମୋବାଇଲ ଧରି ସେ ଭିଡ଼ିଓ କରୁଛନ୍ତି।
ଲକି ଭାଇକୁ।
ଆପଣ ତ ଜାଣିଥିବେ ଚ୍ୟାନେଲର ନାଁଟା, ଆଉ କଣ କହିବେ?
ହଁ, ସୋ ସେଇଠି ଆମର ଅଛି ସନୁ, ଏଇଠି ପିଙ୍କି, ଏଇଠି ଅମର ଭାଇ। ସବୁ କାର୍ ଏଇଠି ଥୁଆ ହେଇଗଲା। ଇଏ ଯିବ ବାଇକ୍ ମନ୍ଦିର ପର୍ଯ୍ୟନ୍ତ। ସୋ ଯିବା ସେଇଠି ଦେଖିବା। ଆଜି ଫାର୍ଷ୍ଟ ଯିବା, ଫାର୍ଷ୍ଟ ଦର୍ଶନ କରିବା, ଦେନ୍ ନେକ୍ସଟ ପ୍ଲାନ୍ କରିବା। ସୋ ଫାଇନାଲି ଗାଇସ୍, ଏବେ ରିସେଣ୍ଟଲି ମୁଁ ଗୋଟେ 4-5 ଦିନ ତଳେ ପୁରୀ ଆସିଥିଲି ପୁରା ଫ୍ୟାମିଲି ସହିତ। ପୁଣି ଆଜି ଏଇଠି ଆସିକି ଖାସ କରି ସାମ୍ନାରେ ମନ୍ଦିର ଦେଖି ବହୁତ ଖୁସି ଲାଗିଲା, କାହିଁକିନା କଥାରେ ଅଛି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କୁ ଡାକି ନାହାନ୍ତି ଆପଣ ଆସିପାରିବେନି। ଭାଗ୍ୟ ଦେଖନ୍ତୁ, 4 ଦିନ ତଳେ ଆସିଥିଲୁ, ପୁଣି ଆଜି ଜଗନ୍ନାଥଙ୍କର ସେଇ ବୁଲାବା ଆସିଛି। ତ ପୁଣି ସେଇ ତାଙ୍କର ଶ୍ରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଛୁ। ଏବେ ସମସ୍ତେ ଭିତରକୁ ଯିବୁ, ଯାଇକି ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା, କାହିଁକିନା ଦର୍ଶନ କଲା ପରେ ହିଁ। ସେମାନେ କୁଆଡ଼େ ଗଲେ? ବାହାରକୁ ଆସିଗଲୁ ଦର୍ଶନ କରିକି ଏବଂ ଅବଢ଼ା ଖାଇକି, ମାନେ ଏତେ ମସ୍ତ ଫିଲ୍ ହେଉଛି କ'ଣ କହିବି। ଟିକେ ଇଗ୍ନୋର କରିବେ, ସୋର ସାରାବା ହେଉଛି, କାହିଁକିନା ବାହାରେ ଅଛି। ଏବେ ପୁଣି ପାର୍କିଂ ପାଖକୁ ଆସିଗଲୁ। ଭିତରେ ଭାଇ ଖାସ କରି ଆମେ ଯାଇଥିଲୁ 8 ଜଣ, 4 ଜଣ ସେପାରେଟ୍, 4 ଜଣ ସେପାରେଟ୍ ହେଇଗଲୁ। ସେଇ 4 ଜଣଙ୍କୁ ଖୋଜିବା ପାଇଁ ଆମର 2 ଆୱାର ପୁରା ୱେଷ୍ଟ ହେଲା। ସେମାନେ ଆସିକି କାର୍ ପାଖରେ ୱେଟ୍ କରୁଥିଲେ, ଆମେ ସେଇ ଭିତରେ ଚକ୍କର ମାରୁଛୁ କେଉଁଠି ଅଛନ୍ତି। 4ଟା ଦୁଆର, 5ଟା ଦୁଆର ସବୁ ବୁଲିଦେଲୁ, ଲାଷ୍ଟକୁ ଆସି କାର୍ ପାଖରେ ଦେଖିଲୁ। ଦେଖିଲା ବେଳେ ଏଇଠି ଅଛନ୍ତି ସେମାନେ। ଫାଇନାଲି ପାଇଲୁ। ଆମେ ଯାଇଥିଲୁ ମାନେ ଭିତରକୁ 4:30ରେ, ଏବେ ଦେଖିବେ 8:30 ହେଲାଣି। ରାମ ମନ୍ଦିର ଯିବାର ପ୍ଲାନ୍ ଥିଲା, ଯାହାକି ପୁରୀ ବିଚ୍ ପାଖରେ ଆସିଛି, ଆପଣ ଜାଣିଛନ୍ତି, ଟେମ୍ପୋରାରୀ ପାଇଁ ସେଇଟା ହେଇଛି। ତ ସେଇଠି ପ୍ଲାନ୍ ଥିଲା, କିନ୍ତୁ ସେମାନେ କହୁଛନ୍ତି ଯେ ଆଉ ଯିବାନି, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି। ସେମାନେ ସେଇନା ଇନୋଭାରେ ଯିବେ, ବଟ୍ ଆମେ ବାଇକ୍ ନେଇ ଆସୁଛୁ, ତ ବାଇକ୍ରେ ତାଙ୍କ ପଛରେ ଫଲୋ କରିକି ଯିବାର ଅଛି। ଯଦି ଅଧିକ ଲେଟ୍ ହେଲା ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ କିଛି ଡିସାଇଡ଼୍ ହେଇନି, ଦେଖିବା ଆଗରେ କ'ଣ ହେଉଛି।
ଆକାଶରେ ମେଘ ମୁଁ।
ଓକେ ଗାଇସ୍, ହଁ ନାଇଁ ହଁ ନାଇଁ ହେଇକି ଫାଇନାଲି ଦେଖିପାରୁଥିବେ ମୋ ହାତରେ ଅଛି ଶ୍ରୀରାମ ମନ୍ଦିର, ମାନେ ଅଯୋଧ୍ୟା ମନ୍ଦିରର ଟିକେଟ୍। ଗୋଟେ ଟିକେଟ୍ ପର୍ ପର୍ସନ୍ ଏମାନେ ଚାର୍ଜ କରୁଛନ୍ତି 50 ରୁପିସ୍। ଆଉ 50 ରୁପିସ୍ର ସାମ୍ନାରେ ଯାହା ଭ୍ୟୁ ଅଛି, ୱର୍ଥ ଇଟ୍ ପୁରା ଲାଗୁଛି, କାହିଁକିନା ଯାହା ଦେଖାଯାଉଛି, ଯାହା କାର୍ଯ୍ୟକ୍ରମ କରିଛନ୍ତି ଭାଇ, ମସ୍ତ ଅଛି। ଖାଲି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖନ୍ତୁ କେତେ ବ୍ୟୁଟିଫୁଲି ଭାବେ ଅଛି, ଏଇଠୁ ଆରମ୍ଭ ହୋଇ ଏଇ ପର୍ଯ୍ୟନ୍ତ ଅଛି। ଏପଟେ ଆକ୍ଚୁଆଲି ରହିଛି ଏଣ୍ଟ୍ରି ଗେଟ୍। ସୋ ଏମିତି କିଛି ରହିଛି, ଯିବା ଆପଣଙ୍କୁ ଦେଖେଇବି। ଫାଇନାଲି ଗାଇସ୍, ଏଣ୍ଟ୍ରି ହେଇଯାଇଛି। ସୋ ଟିକଟ୍ ଦେଇକି ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏଣ୍ଟ୍ରିର ଭିତରେ ଦେଖନ୍ତୁ ଏମିତି କିଛି ରହିଛି ଲୋକ୍। ପୁରା କାମ ଗୁଡ଼ା ଦେଖିବେ ନା, ବହୁତ ସୁନ୍ଦର ଭାବେ ହେଇଛି ଏଗୁଡ଼ା। I think ଇ ବାପରେ, ସବୁ ପ୍ଲାଷ୍ଟିକ୍ ଫାଇବର ଟାଇପ୍ର ହେଇକି ପେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଅଛି ଦେଖନ୍ତୁ। OMG.
ଗାଇସ୍, ଦର୍ଶନ ହେଇଗଲା ପ୍ରଭୁ ଶ୍ରୀ ରାମଙ୍କର ସ୍ୱୟଂ। ଏଇଠି ଦେଖିବେ, ଏକ୍ଜାକ୍ଟ ମାନେ ଫିଲ୍ ହେଉଛି ଅଧେ ଯେ ଆମେ ଭିତରକୁ ଆସିଯାଇଛୁ। Alright, so finally guys, almost time ଦେଖିବେ ଏବେ 11ଟା 37 ହେଲାଣି ଏବଂ ଏବେ ଅଲମୋଷ୍ଟ 60 ଟୁ 70 କିଲୋମିଟର କଭର୍ କଲୁ, କାହିଁକି ନା ପୁରୀଠୁ ନେଇ ଯେଉଁ ରାମେଶ୍ୱର ରୋଡ଼ଟା ଥାଏ ନା ଭାଇ, ସେ ରୋଡ଼ ଏତେ ବେକାର ରୋଡ଼, କ'ଣ କହିବି। ମୋତେ ବହୁତ ସମୟ ଲାଗିଗଲା ବାଇକ୍ରେ ଆସିବାକୁ। ସୋ ଏଇଠି ଗୋଟେ ଅଛି ରୟାଲ ଢାବା, ତ ଏଇଠି ରହିଲୁ, କିଛି ଖାଇବା, ଖାଇଲା ପରେ ପୁଣି ବ୍ରହ୍ମପୁର ବାହାରିବା। ସମସ୍ତର ଚେହେରାର ଦେଖିପାରୁଥିବେ ଏକ୍ସପ୍ରେସନ୍ ପୁରା ବ୍ୟାଣ୍ଡ ବାଜିଯାଇଛି, oily oily. Okay guys, finally ଖାଇବା ପିଇବା ସରିଲା। ମସ୍ତ ଖାଇବା କେମିତି ଲାଗିଲା?
ଖାଇବା ଭଲ ଥିଲା, କିନ୍ତୁ ଚିକେନଟା ଟିକେ ଆଉ ଟିକେ ଭଲ ହେଇଥିଲା, ଭଲ ଲାଗିଲା।
ହଁ, ଏଭରେଜ ଥିଲା। ଆମେ ପରଟାକୁ, ସରି, ରୋଟିକୁ ଅଣ୍ଡା ତଡ଼କା, ଚିକେନ୍ କରି ଏସବୁ ଆଣିକି ଖାଇଲୁ। ଲାଷ୍ଟରେ ଆଇସ୍କ୍ରିମ୍ ଖାଇକି ଆସିଲୁ। ସୋ ଏବେ ଯିବାର ଅଛି, ଏଇଠୁ ବ୍ରହ୍ମପୁର ଅଛି ଭାଇ ଆହୁରି 115 କିଲୋମିଟର। ଟାଇମ୍ ଦେଖିବେ 12ଟା 17 ହେଲାଣି। ସୋ ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ 2ଟା ପାଖାପାଖି ହେଇଯିବ ଆରାମସେ। Okay, so finally guys, finally ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ। ତା ବି ଏବେ ଟାଇମ୍ ହେଇଛି 2:35 AM, ମାନେ 2:35 AM ହେଲାଣି। ସୋ ମୁଁ ଏକ୍ସପେକ୍ଟ କରିଥିଲି ଯେମିତି ବି ଆସୁ ଆସୁ 3ଟା ବାଜିଯିବ, ବଟ୍ 2:35ରେ ପହଞ୍ଚିଗଲୁ। ସେମାନେ ଇନୋଭାରେ ଯେ ଆସୁ, ସରି, ଏର୍ଟିଗାରେ ଆସୁଛନ୍ତି, ସେମାନେ ଏଇ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ମାନେ ଆମଠୁ ଆହୁରି 10 କିଲୋମିଟର ପଛରେ ଅଛନ୍ତି ସେମାନେ। ସୋ ସେମାନେ ସବୁ ଆସିଲେ, ସେଥିରେ ପିଙ୍କି ଅଛି, ତ ପିଙ୍କିକୁ ନେଇକି ଯିବାର ଅଛି। ଆଉ ଏଇଠି ଦେଖିପାରୁଥିବେ ସନୁ ଆସିଯାଇଛି। କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା, କିନ୍ତୁ ବହୁତ ଟାଇଟ୍ ବି ଲାଗୁଛି। ଯିବା ରେଷ୍ଟ ନେବା।
ସୋ ଏବେ ମାନେ ମୁଁ କାଉଣ୍ଟ କରୁଥିଲି, ଅଲମୋଷ୍ଟ ଦେଖିବେ ନା ଗୋଟେ 5 ଡେଜ୍ରେ 1200ରୁ 1300 କିଲୋମିଟର ଭାଇ ଗାଡ଼ି ଚଲେଇ ଦେଇଛି ଅଲରେଡ଼ି। ସୋ ଆଜି ତ କମ୍ ସେ କମ୍ ଯାହାହେଲେ ବି 220 ପ୍ଲସ୍ 120 ପ୍ଲସ୍ ଇଏ ଆସିକି 130, କେତେ ହେଲେ ଆପଣ ହିଁ ନିଜେ କାଉଣ୍ଟ କରନ୍ତୁ। ଏତିକି ପୁରା ଗାଡ଼ି ଚଲେଇଛି ଭାଇ। ତ ହାଲତ ଏବେ ଅଣ୍ଟାରେ ଆଉ କିଛି ନାହିଁ, ଅଣ୍ଟା ପୁରା ପେନ୍ ହେବାକୁ ଗଲାଣି। ସୋ ଜଲ୍ଦି ଯାଇ ଶୋଇକି ରେଷ୍ଟ କରିବା। ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି ସକାଳୁ ଉଠିକି। ସୋ ଆଜିର ଏଇ ଛୋଟ ବ୍ଲଗ୍ଟା, ଛୋଟ ତ କହିବେନି, ଏଇ ଆଜିର ଏଇ ବ୍ଲଗ୍ଟା ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.